ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅନ୍ତିମ ଚେତାବନୀ। କେବଳ ଚେତାବନୀ ନୁହେଁ, ବରଂ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ଅଭିଯାନ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁମାନେ ବେଆଇନ ଭାବରେ ଭାରତରେ ରହୁଛନ୍ତି, ସେମାନେ ନିଜେ ଫେରିଯାଆନ୍ତୁ, ନଚେତ୍ ସରକାର ସେମାନଙ୍କୁ ଗିରଫ କରିବା ସହିତ ହୋଲ୍ଡିଂ ସେଣ୍ଟରକୁ ପଠାଇଦେବେ। ଏ ଘୋଷଣା ପରେ ସୀମାନ୍ତ ଅଞ୍ଚଳରେ ସୃଷ୍ଟି ହୋଇଛି ବଡ଼ ହଲଚଲ। ଗୋଟେ ପଟେ ମାଲଦାରେ ହୋଲ୍ଡିଂ ସେଣ୍ଟର କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟପଟେ ହାକିମପୁର ସୀମାରେ ଦେଖିବାକୁ ମିଳିଛି ଶତାଧିକ ବାଂଲାଦେଶୀଙ୍କର ଭିଡ଼।
देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग।
ବାଂଲାଦେଶୀଙ୍କ ପାଇଁ ଶୁଭେନ୍ଦୁ ସରକାରଙ୍କ action. Detect, delete and deport ଭୟ କଲେଣି ବାଂଲାଦେଶୀ। ଯେଉଁ ଅନୁପ୍ରବେଶକୁ ନେଇ ଦଶନ୍ଧି ଦଶନ୍ଧି ଧରି କେବଳ ରାଜନୈତିକ ବୟାନବାଜି ଚାଲିଥିଲା, ଏବେ ତାହା ପ୍ରଶାସନିକ ସର୍ଜିକାଲ ଷ୍ଟ୍ରାଇକ୍ରେ ପରିଣତ ହୋଇଛି। ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ଏବେ ପାଲଟିଛି ଅଘୋଷିତ ରଣକ୍ଷେତ୍ର। ଦେଖନ୍ତୁ ଭିଡିଓ, ଏମାନେ ହେଉଛନ୍ତି ବାଂଲାଦେଶୀ। ଦୀର୍ଘ ବର୍ଷ ଧରି ସେମାନେ ପଶ୍ଚିମବଙ୍ଗରେ ରହୁଥିଲେ, ହେଲେ ପରିସ୍ଥିତି ଏବେ ଅଲଗା। ଶୁଭେନ୍ଦୁ ସରକାରଙ୍କ ଅଲ୍ଟିମେଟମ୍ ପରେ ଏମାନେ ଏଠି ଭିଡ଼ ଜମାଇଛନ୍ତି। ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ନୀତି ଅନୁସାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ସନ୍ଦିଗ୍ଧ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଭାରତରୁ ବାହାର କରିବା ଓ ସେମାନଙ୍କ ଦେଶକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଶୁଭେନ୍ଦୁ ସରକାର। ସେଥିପାଇଁ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା କରାଯାଉଛି ହୋଲ୍ଡିଂ ସେଣ୍ଟର। କ୍ଷମତାକୁ ଆସିବା ମାତ୍ରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି ଉତ୍ତର 24 ପ୍ରଗଣାର ହାକିମପୁର ସୀମାନ୍ତ ଚେକପୋଷ୍ଟ ନିକଟରେ। ଆଉ ଏ ହେଉଛି ସେହି ଚେକପୋଷ୍ଟର ଦୃଶ୍ୟ।
কত বছর আগে গিয়েছিলে?
আমার এই 5-6 বছর।
এখন কি বাংলাদেশে ফিরে যাবে?
হ্যাঁ, এখন রিটার্ন। সরকার যখন ঘোষণা দিচ্ছে, ওই জন্য এসছে এখানে। এখন যে রিটার্ন যাচ্ছে লোকজন।
এখানে কোথায় থাকতেন?
এখানে থাকতাম দুর্গানগর।
দুর্গানগর। কি কাজ করতেন এখানে?
ওই রঙের কাজ করতাম, ওই জঙ্গল সাফ করার কাজ করতাম।
কত বছর আগে আসছিলেন?
ওই ধরো 1 বছর হয়ে গেছে। ফিরে যাচ্ছে ওই এই সরকার আর কি বলছে দেশের মানুষ দেশে চলে যায়।
ତେବେ ଆସନ୍ତୁ ନଜର ପକାଇବା ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ନୀତି କ'ଣ। ପ୍ରଥମେ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ, ଯାହାକୁ ଡିଟେକ୍ଟ କୁହାଯାଉଛି। ପରେ ସେମାନଙ୍କ ନାଁ ସରକାରୀ ରେକର୍ଡରୁ ହଟାଯିବ, ଯାହାକୁ ଡିଲିଟ୍ କୁହାଯାଉଛି। ପରିଶେଷରେ ସେମାନଙ୍କୁ ନିଜ ଦେଶକୁ ପଠାଯିବ, ଯାହାକୁ ଡିପୋର୍ଟ କୁହାଯାଉଛି। କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କରିଛନ୍ତି ବଡ଼ ଘୋଷଣା। ଧରାପଡୁଥିବା ଅନୁପ୍ରବେଶକାରୀଙ୍କୁ ଆଉ କୋର୍ଟ କଚେରୀ ପଠାଯିବନି, ସେମାନଙ୍କୁ ସିଧାସଳଖ ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ। ଆଉ ବିଏସ୍ଏଫ୍ ସେମାନଙ୍କ ଦେଶାନ୍ତରଣ ପ୍ରକ୍ରିୟା ଆଗକୁ ବଢ଼ାଇବ।
जो नागरिक है उनका लेने का जिम्मेदार तो है उनका। तो जब हम लोग यहाँ से बोल रहा था तब वहाँ से उनका जो स्पोक्स पर्सन है, मैं देखा था सोशल मीडिया में और यूट्यूब में आया, जो उन्होंने बताया जो बांग्लादेशी है वो तो हम लोग ले लेगा, तो ये सब बांग्लादेशी है, इसको ले लेना चाहिए। लेकिन ये लोग को पुलिस को हम लोग बता दिया जेल में भेजने का जरूरत नहीं है। देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ସେହିପରି ଯେଉଁମାନେ ସିଏଏ ବା ନୂତନ ନାଗରିକତା ଆଇନ ପରିସରଭୁକ୍ତ ନୁହନ୍ତି, ସେମାନଙ୍କୁ ଅନୁପ୍ରବେଶକାରୀ ଭାବେ ଗଣାଯିବ। ଇମିଗ୍ରେସନ ଆଣ୍ଡ ଫରେନ୍ସିକ୍ ଆକ୍ଟ 2025 ଅନୁଯାୟୀ ପୋଲିସ ଏବେ ବିନା ୱାରେଣ୍ଟରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିବାର କ୍ଷମତା ପାଇଛି। ଅନ୍ୟପଟେ ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବେଆଇନ ଅନୁପ୍ରବେଶକାରୀଙ୍କ ପାଇଁ ପ୍ରତିଷ୍ଠା ହେବ ହୋଲ୍ଡିଂ ସେଣ୍ଟର। ଗିରଫ ବିଦେଶୀ ନାଗରିକ ଓ ଦେଶାନ୍ତର ଅପେକ୍ଷାରେ ଥିବା ବ୍ୟକ୍ତି ସେଠାରେ ରହିବେ। ମାଲଦାରେ ରାଜ୍ୟର ପ୍ରଥମ ହୋଲ୍ଡିଂ ସେଣ୍ଟର କାର୍ଯ୍ୟକ୍ଷମ ହୋଇସାରିଛି, ଯେଉଁଠାରେ 9 ଜଣ ବାଂଲାଦେଶୀଙ୍କୁ ରଖାଯାଇ ଜେରା କରାଯାଉଛି।
কতদিন আগে আসছিলেন?
এই 2-3 মাস।
2-3 মাস আগে?
হ্যাঁ, ওরকম 1-1.5 বছর হয়েছে।
কোন বর্ডার দিয়ে আসছিলেন?
ওটা
মনে নেই। হ্যাঁ, বাংলাদেশে চলে যাবেন, বিএসএফ এর কাছে সারেন্ডার করতে আসছেন।
ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାର ରିପୋର୍ଟ ଅନୁଯାୟୀ ପଶ୍ଚିମବଙ୍ଗରେ ବର୍ତ୍ତମାନ ପ୍ରାୟ 1.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ ବସବାସ କରୁଥିବା ଅନୁମାନ କରାଯାଉଛି। ବିଜେପି ସରକାର ଆସିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନେବା ଆରମ୍ଭ ହୋଇଛି। ସୀମାରେ ବିଏସ୍ଏଫ୍ର କ୍ୱିକ୍ ଆକ୍ସନ ଟିମ୍ ସଜାଗ ଥିବାବେଳେ ଆକାଶ ମାର୍ଗରୁ ଡ୍ରୋନ୍ ଜରିଆରେ କଡ଼ା ନଜର ରଖାଯାଉଛି। ଅନ୍ଧକାରର ସୁଯୋଗ ନେଇ ଅନୁପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ ଥର୍ମାଲ ଇମେଜିଂ କ୍ୟାମେରା ମାଧ୍ୟମରେ ସହଜରେ ଚିହ୍ନଟ କରାଯାଉଛି। ସେହିପରି ମାଲଦା ଭଳି ଅଞ୍ଚଳରେ ନଦୀପଥ ଦେଇ ହେଉଥିବା ଅନୁପ୍ରବେଶକୁ ରୋକିବା ପାଇଁ ସ୍ପିଡବୋଟ୍ ଏବଂ ଫୋଲ୍ଟିଂ ବିଓପି ମୁତୟନ କରାଯାଇଛି। ରାଜ୍ୟ ପୋଲିସ ଏବଂ ବିଏସ୍ଏଫ୍ ମଧ୍ୟରେ ଏକ ଅଭୂତପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରୁଛି ଏବଂ ତୁରନ୍ତ ବିଏସ୍ଏଫ୍କୁ ହସ୍ତାନ୍ତର କରୁଛି। ସୀମାର ଅନେକ ସମ୍ବେଦନଶୀଳ ସ୍ଥାନରେ ଲେଜର ସେନ୍ସର ଲଗାଯାଇଛି, ଯାହାକୁ ସାମାନ୍ୟ ହଲଚଲ ହେଲେ ମଧ୍ୟ ସୁରକ୍ଷା ବାହିନୀକୁ ଆଲର୍ଟ କରିଦେଉଛି। ଅନୁପ୍ରବେଶକାରୀଙ୍କ ବିରୋଧରେ ପଶ୍ଚିମବଙ୍ଗ ସୀମାରେ ଛିଡ଼ା ହୋଇଛି ଅଭେଦ୍ୟ ଲୌହ ପ୍ରାଚୀର। କେବଳ କଣ୍ଟାବାଡ଼ ନୁହେଁ, ବରଂ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ଫେନ୍ସ କମ୍ ୱାଲ୍ ବା ସ୍ମାର୍ଟ ପ୍ରାଚୀର ନିର୍ମାଣ କରାଯାଇଛି। ବିଏସ୍ଏଫ୍କୁ ସୀମା ନିର୍ମାଣ ପାଇଁ ଅତିରିକ୍ତ ଜମି ମିଳିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଏହି ପ୍ରାଚୀର ନିର୍ମାଣ କରାଯାଉଛି। ଏହି ପାଚେରୀ ଏତେ ଉଚ୍ଚ ଓ ମଜବୁତ ଯେ ଯାହାକୁ ଡେଇଁବା ବା କାଟିବା ଅସମ୍ଭବ। କେବଳ ସେତିକି ନୁହେଁ, ମାଟି ତଳେ ମଧ୍ୟ ଗଭୀର କଂକ୍ରିଟ ବେସ୍ ଦିଆଯାଇଛି, ଯାହାଦ୍ୱାରା କୌଣସି ସୁଡ଼ଙ୍ଗ ମାଧ୍ୟମରେ ମଧ୍ୟ ଅନୁପ୍ରବେଶ ସମ୍ଭବ ହେବ ନାହିଁ। ତେବେ ଶୁଭେନ୍ଦୁ ସରକାରଙ୍କ କଡ଼ା ଆଭିମୁଖ୍ୟ ଭିତରେ ବାଂଲାଦେଶୀ ଅନୁପ୍ରବେଶଙ୍କ ପାଇଁ ଏବେ ଶେଷ ରାସ୍ତା ନିଜେ ଧରାଦିଅ, ନଚେତ୍ ଫେରିଯାଅ। କାରଣ ପ୍ରଶାସନର ଧରପଗଡ଼ ଆଗାମୀ ଦିନରେ ଅଧିକ ପ୍ରଳୟଙ୍କାରୀ ରୂପ ନେବାକୁ ଯାଉଛି। Bureau report, News 18 Odia.